ଶିମିଳିପାଳ ଅଭୟାରଣ୍ୟରେ ମୌସୁମୀକାଳୀନ ପାଟ୍ରୋଲିଂରେ ଯୋଡ଼ି ହେଲେ ସ୍ନାଇପର ଡଗ୍। ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ନିୟୋଜିତ ଟିମ୍ ସହିତ ପାଟ୍ରୋଲିଂ କରୁଛନ୍ତି ସ୍ନାଇପର ଡଗ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ଜୈବ ମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ମୌସୁମୀକାଳୀନ ପାଟ୍ରୋଲିଂ ଜାରି ରହିଛି। ସେହି ପାଟ୍ରୋଲିଂରେ ସ୍ନାଇପର ଡଗ୍ ସ୍କ୍ୱାଡ୍ ଯୋଡ଼ି ହୋଇଛନ୍ତି। ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିଲା ବେଳେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଅଭୟାରଣ୍ୟରେ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବନ୍ୟଜନ୍ତୁ ଶିକାରକୁ ରୋକିବା ପାଇଁ ଶିମିଳିପାଳ ଅଭୟାରଣ୍ୟର ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସ୍ନାଇପର ଡଗ୍ ପାଟ୍ରୋଲିଂ ଟିମ୍ ସହିତ ଜଡ଼ିତ ହୋଇ ରହିଛନ୍ତି। ଏନେଇ ରାଜ୍ୟ ପ୍ରମୁଖ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦ ନିଜ ଏକ୍ସ ଆକାଉଣ୍ଟରେ ଭିଡ଼ିଓ ପୋଷ୍ଟ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ସାଧାରଣତଃ ବର୍ଷା ସମୟରେ ପ୍ରାୟତଃ ଲୋକଙ୍କ ଯିବା ଆସିବା କମ୍ ରହୁଥାଏ। ଏଥିସହିତ ମୌସୁମୀ ବର୍ଷାର ସ୍ଥିତିକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ଶିମିଳିପାଳ ଅଭୟାରଣ୍ୟ ସାମୟିକ ଭାବେ ବନ୍ଦ ରହିଛି। ସେହି ସମୟରେ ଚଳପ୍ରଚଳ ବନ୍ଦ ଥିବାରୁ ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଶିକାରୀମାନେ ବନ୍ୟଜନ୍ତୁ ଶିକାର ନେଇ ସକ୍ରିୟ ହୋଇଥାନ୍ତି। ତାହାକୁ ପ୍ରତିହତ କରିବା ନେଇ ଅଭୟାରଣ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ମୌସୁମୀକାଳୀନ ପାଟ୍ରୋଲିଂ ଜାରି ରହିଛି। ଶିମିଳିପାଳ ବ୍ୟାଘ୍ର ସ୍ୱତନ୍ତ୍ର ଫୋର୍ସ, ଅବସରପ୍ରାପ୍ତ ଆର୍ମି ଷ୍ଟାଫ୍, କ୍ଷେତ୍ର କର୍ମଚାରୀ ଏବଂ ସୁରକ୍ଷା ସହାୟକମାନଙ୍କୁ ନିୟମିତ ଭାବେ ନିୟୋଜିତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଓ ଦକ୍ଷିଣ ବନଖଣ୍ଡର ବରଫ ଅଞ୍ଚଳରୁ କୋର୍ ଅଞ୍ଚଳକୁ ପ୍ରବେଶ ନିମନ୍ତେ ଥିବା ପ୍ରବେଶ ସ୍ଥାନଗୁଡ଼ିକରେ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରାଯାଉଛି। ପାଟ୍ରୋଲିଂ ସମୟରେ ଟିମ୍ ଜଙ୍ଗଲ ମଧ୍ୟରେ ଅନେକ କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେହି ଟିମ୍ ସହିତ ସ୍ନାଇପର ଡଗ୍ ଉପସ୍ଥିତ ରହି ପାଟ୍ରୋଲିଂରେ ସହାୟକ ହେଉଛନ୍ତି। ସ୍ନାଇପର ଡଗ୍ମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ପ୍ରଦାନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ସ୍ନାଇପର ଡଗ୍ କିପରି ଗତିବିଧି ରହିବ, ସେ ନେଇ ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସ୍ନାଇପର ଡଗ୍ମାନଙ୍କ ଅନେକ ମାତ୍ରାରେ ଆଘ୍ରାଣ ଶକ୍ତି ଥିବାବେଳେ ଶୁଙ୍ଘି କରି ଶିକାରୀଙ୍କ ଗତିବିଧି, ମୃତ ବନ୍ୟଜନ୍ତୁ ଠାବ, ଶିକାରଙ୍କ ମାରଣାସ୍ତ୍ର ଆଦି ଜାଣିପାରିଥାନ୍ତି, ଯାହାଫଳରେ ପାଟ୍ରୋଲିଂ ଟିମ୍କୁ କାର୍ଯ୍ୟ କରିବା ନିମନ୍ତେ ସ୍ନାଇପର ଡଗ୍ ଟିମ୍ ବେଶ୍ ସହାୟକ ହେବ। ଶିମିଳିପାଳ ଅଭୟାରଣ୍ୟରେ ଅନ୍ୟ ବନ୍ୟଜନ୍ତୁମାନଙ୍କ ସମେତ ଦେଶର ବିରଳ ମେଲାନିଷ୍ଟିକ୍ ପ୍ରଜାତିର 10 ଗୋଟି କଳାବାଘ ସମେତ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଆବାସ ଅଟେ, ଯାହାକୁ ନେଇ ଶିମିଳିପାଳ ଅଭୟାରଣ୍ୟ ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟିଛି। ତେବେ ସେହି ବନ୍ୟଜନ୍ତୁମାନଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ଗୋଟେ ପରେ ଗୋଟେ ପଦକ୍ଷେପ ଗ୍ରହଣ କରାଯାଉଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।